ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ, କାହିଁକି ନା ଏଠିକାର ଚାଷୀ ଧାନ ଚାଷକୁ ପ୍ରାଧାନ୍ୟ ଦେଇଥାନ୍ତି। ଆଜି ଚାଷୀ ଭାଇଙ୍କ ପାଇଁ ଖୁସିର ଦିନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ବୈଶାଖ ମାସରେ ଏହି ପୂଜାଟି ପଡ଼ିଥାଏ। ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ କୌଣସି କାମ କଲେ ତାହା ନିଶ୍ଚିନ୍ତ ଶୁଭଙ୍କର ହୋଇଥାଏ ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ଆଜିର ଦିନରେ ଚାଷୀ ଆଖି ମୁଠେ ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷି ଭିତ୍ତିକ ପର୍ବ ବୋଲି କୁହାଯାଏ। ଏହି ଦିନରେ ଚାଷୀମାନେ ନିଜ ନିଜ ଜମିରେ ପୂଜା କରି ମୁଠା ମୁଠା ଧାନ ବିହନ ବୁଣିଥାନ୍ତି, ଯାହାକୁ ଆଖି ମୁଠି ବୋଲି କୁହାଯାଇଥାଏ। ଏହି ଦିନଠାରୁ ଖରିଫ ଋତୁ ଚାଷ ପାଇଁ ସଜବାଜ ହୋଇଥାଏ ଚାଷୀ କୂଳ।
ଡେପୁଟି ସିଇଓ, ଓରମାସ, ଜିଲ୍ଲା ପରିଷଦ, ବରଗଡ଼।
ତ ଆଜି ଯେଉଁ ସୋହେଲା ବ୍ଲକ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଆଜି ମୁଠିଚିଆ ପର୍ବ ପାଳନ କଲା, ଆସିକରି କେନ୍ତା ଲାଗଲା?
ଦେଖୁନ୍, ମୁଇଁ ଚାକିରି କରୁଥିଲେ ବି ମୁଇଁ ବି ଗୋଟେ ଚାଷୀ ପରିବାରର ସଦସ୍ୟଟିଏ। ଆମେ ତ ପ୍ରତ୍ୟେକ ବର୍ଷ ଜିଲ୍ଲା ପ୍ରଶାସନ ଆଡ଼ୁ, ବିଭିନ୍ନ ଅନୁଷ୍ଠାନ ଆଡ଼ୁ ଏଇ ପର୍ବଟାକେ ଆମେ ପାଳନ କରସୁଁ ଯାଇକରି ଗୋଟେ ଗାଁରେ, ଅଖିମୁଠି ଅନୁକୂଳ ଯେନ୍ଟା କହୁଛୁ ଆମେ। ତ ଆଜି ମୋତେ ବହୁତ ଖୁସି ଲାଗଲା ଯେ ମୁଇଁ ତିଲେମାଲରେ ଆଜିକା ଯେନ୍ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆୟୋଜନ କରାହେଇଥିଲା ଏ ଅକ୍ଷୟ ତୃତୀୟା ଉତ୍ସବରେ ଯୋଗ ଦେଇକରି। ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଇଁ ଆଜି ଆମର ସବୁ ଚାଷୀ ଭାଇମାନଙ୍କୁ, ସଂଗଠନର ନେତୃତ୍ୱ ମଣ୍ଡଳୀ ସମସ୍ତଙ୍କୁ ମୁଇଁ ଗୋଟେ ଆହ୍ୱାନଟେ ଦେଲି ଯେ ଆମେମାନେ ଯେନ୍ ଚାଷ କରୁଛୁ, ଚାଷ ପ୍ରଣାଳୀ ଯେନ୍ଟା ଆମେ 20-25 ବର୍ଷ ଆଗରୁ କରୁଥିଲା, ଜୈବିକ ପ୍ରଣାଳୀରେ ଚାଷ କରୁଥିଲା, ପ୍ରାକୃତିକ ଚାଷ କରୁଥିଲା, ଆମେ ଯଦି ସେଟାକେ ଆମେ ଆପଣାଇ ନେମା ଫେର୍ ଇହାଦେ, ଇତାର ଦ୍ୱାରା ବହୁତଟେ ଲାଭ ହେବା। ଖାଲି ଯେ ଆମର ଯେନ୍ଟା ଦ୍ରବ୍ୟ ବାହାରିବା ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଭଲ ଦ୍ରବ୍ୟଟା ଆମର ମାଟିଟାକେ ଆମେ ସୁସ୍ଥ ରଖିପାରମା, ହେଲ୍ଦି ସଏଲ୍ ରହିପାରବା, ଆମେ ଆମର ଏୟାରଟାକେ ଆମେ ମାନେ ପଲ୍ୟୁସନ୍ ଫ୍ରି ରଖିପାରମା, ଆମର ପାଣିଟାକେ ଆମେ ପ୍ରଦୂଷଣ ମୁକ୍ତ ରଖିପାରମା ଏବଂ ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଯେନ୍ ଖାଦ୍ୟ ଟିକେ ବି ବାହାରିବା, ସେଟା ଧାନ ହଉ, ମୁଗ ବିରି ହଉ, ପନିପରିବା ହଉ, ଯେନ୍ ଜିନିଷ ଲାଗି ଆମର ଇ ଅଞ୍ଚଳଟା ଘେଁସ ଅଞ୍ଚଳଟା ପ୍ରସିଦ୍ଧ ହେ, ସେ ସବୁ ଜିନିଷ ମାନେ ଆମେ ବିଷମୁକ୍ତ, ପ୍ରଦୂଷଣ ମୁକ୍ତ ପାଇପାରିକରି ନିଜେ ଖାଇବାର ସାଙ୍ଗେ ଲୋକଙ୍କୁ ଆମେ ଭଲ ଜିନିଷ ଟିକେ ଦେଇପାରମା। ସେ ଜିନିଷ ଲାଗି ସରକାରଙ୍କର ଯାହା ଯୋଜନା ଅଛି, ଆମର ଜିଲ୍ଲା ପରିଷଦ ତରଫରୁ ବିଭିନ୍ନ ଯୋଜନା ମାନେ ଅଛି, ମିଶନ ଶକ୍ତି ଆଡ଼ୁ, ଓଡ଼ିଶା ଜୀବିକା ମିଶନ ଆଡ଼ୁ ଆମେ କାହାକେ ଜିଆ ଖତ ଟାଙ୍କି ଦେଇ ପାରମୁ, MGNREGS ତରଫରୁ ଆମେ ଲ୍ୟାଣ୍ଡ ଲେଭେଲିଂ କରି ଦେଇ ପାରମୁ, ଆମେ ଫାର୍ମ ପଣ୍ଡ ଖୋଲି ଦେଇ ପାରମୁ ଚାଷୀମାନଙ୍କ ଲାଗି ବୋଲିକରି। ତାରପରେ ଆମେ ଏବେ ଆମର ମିଶନ ଶକ୍ତି ତରଫରୁ ବିଭିନ୍ନ ଜାଗାରେ ଆମର ଯେନ୍ଟା ଜୈବିକ ଚାଷ ଲାଗି ବୋଲିକରି ଯାହା ଯାହା ଇନପୁଟ ମାନେ ଦରକାର ପଡ଼ସି, ଯେନ୍ଟା କି ଜିଆ ଖତ ହେଲା, ଲିମପିଡୁଆ ହେଲା, ପ୍ଲସ୍ ସେ ବ୍ରହ୍ମାସ୍ତ୍ର ଯେନ୍ଟା ତିଆର କରୁଛୁ, ଜୀବାମୃତ ଯେନ୍ଟା ଜମିରେ ଯେନ୍ଟା ଚାଷରେ ବହୁତ ସେଟା ସାହାଯ୍ୟ କରସି, ମାନେ ରୋଗ କୀଟ ଏ ମାନେ ରୋଗ ପୋକ ସବୁ ଦମନ କରବାରେ, ସେ ସବୁ ଜିନିଷ ମାନେ ବି ଆମେ ଆରମ୍ଭ କଲୁନ, ଅମାଭନା ଏରିଆରୁ ଷ୍ଟାର୍ଟ କଲୁନ। ସେ ସବୁ ଜିନିଷ ଆମେ ଇନ ସୁବିଧା ମାନେ ବି ଦେଇପାରମା ଆଉ ଲୋକଙ୍କୁ ଭଲ ଜିନିଷ ଟିକେ ଅଫର କରିପାରମା।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AK news.